ଆସ ସୀମା। Hi guys, I am Alisa. Welcome back to my channel Alisa Sahu Lifestyle. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Happy Teachers Day all teacher. ଆଜିର ବ୍ଲଗ୍ ଆଗକୁ ଦେଖନ୍ତୁ କ'ଣ।
5 ଟଙ୍କିଆ ଚକୋଲେଟ୍ ମିଳିଛି।
ଆଉ ଏଇଠି ବରା ହେଇକି ଆସିଛି ଖାଇବେ ବୋଲିକି। ଚକୋଲେଟ୍ ବାଣ୍ଟିଲାଣି ଆଉ କେକ୍ କାଟି ସାରିଲୁ। ବ୍ଲଗ୍ ଦେଖିବେ ତ ଆଗକୁ ଜାଣିପାରିବେ ଆଉ।
ଆଜି ନିଆଁ ଖାଇ ଖାଇକି ମୁହଁ ଫୁହଁ ତାତିଯିବଣି।
ସେଠି ଆମର ଏଠି ତ କାଟି ହେବନି ଆମର ଭଲ ଶିବୁନା ରେ ଶିବୁନା ସେଟା ବାହାର କଲ। ମୁଁ ଖାଇଦେଲି।
ନିଅନ୍ତୁ, ଖାଆନ୍ତୁ।
ବାବା ଖା ନେ, ଲେଖ ନେ।
ପତର।
କିଏ ନେଲା, କିଏ ଖାଇଲା, ଯାହା
ବରା, ପିଆଜି।
ନେ ପାପୁଲି ଦେ।
ଗୋଟେ ପିଆଜ ଖାଇବି। ନେ। ସମସ୍ତଙ୍କ ଭିତରେ ବାଣ୍ଟି ଦିଅ।
ନେ ଦେଖି ଜଗନ ଏଇଟା ମିତୁ ନେ। ସୀମା ନେ।
ସୀମା।
ସୋନାଲି ନେ। ସୋନାଲି ଦେଇ ପଳେଇ। ସୋନାଲି ନେ ବେ।
ନେ, ଖା।
ତାପରେ ଆଉ କିଏ? ଡୁଡୁଲୁ, ଡୁଡୁଲ ନେ। ଗୁଡୁ ଦେଇ ଅଛି। ଗୁଡୁ ଦେଇ, ଗୁଡୁ ଦେଇ କ୍ୟାମେରାମ୍ୟାନ ଭାଇ କୁଆଡ଼େ ଗଲା?
ପକା ନା। ନେ, ନେ।
ଆଉ ପେପର ଭାଇ, ଶିବନ ଭାଇ ଖାଇଛନ୍ତି, ମୁଁ ଖାଇନି।
ଅଛି ଏ ପିଲାଟା।
ଆଉ କିଏ ଅଛି ପିଲା? ଆଉ କିଏ? ତୁ ଖାଇବୁ? ନା, ନା।
ଏ ପିଲାଟା ମେକଅପ୍ ନେଇକି ଆସିଛି।
ଶିବୁନା ନେ। ଏ, ନାଇଁ, ଏ, ଏ,
ବାଣ୍ଟି ଦେ ତାକୁ, ଛୁଆଙ୍କୁ ବାଣ୍ଟି ଦେ।
ସମଝ ନା ପିଲା।
ଏଇଟା ବାଣ୍ଟି ଦେ।
ନା, ତୁ ଖାଇଦେ।
ଆଉ କଣ?
ନା, ଖାଇଦେ, ଖାଇଦେ। ଆସ ପକା। ଆରେ ନାଇଁ ନା ନା।
ସମ୍ମାନନୀୟ ଏବଂ ମୋର ପୂଜ୍ୟ କାକା, ଏଠାରେ ଉପସ୍ଥିତ ମୋର ବଡ଼ ଭାଇ ଭଉଣୀ, ସହପାଠୀ ସହପାଠିନୀ ଏବଂ ଛୋଟ ଭାଇ ଭଉଣୀ, ଆଜି ହେଉଛି ସେପ୍ଟେମ୍ବର 5, ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନ୍ଦ୍ରାଜର ସର୍ବପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜଣେ ଗରିବ ଘରର ପୁଅ। ତାଙ୍କରି ଜନ୍ମଦିନକୁ ହିଁ ସାରା ବିଶ୍ୱ ଆଜି ଗୁରୁ ଦିବସ ରୂପେ ପାଳନ କରୁଛି। ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ରାଧା କୃଷ୍ଣ, କୃଷ୍ଣ ରାଧା, ନାମରେ ହିଁ ରହିଛି ଚମତ୍କାର ଦିବ୍ୟ ସଂଯୋଗ। ସେ ଥିଲେ ବୀର ପୁରୋହିତଙ୍କ ପୁତ୍ର। ପୁରୋହିତ ତାଙ୍କୁ ଛୋଟବେଳେ ପାଠ ପଢ଼ାଇ ପାରିଲେ ନାହିଁ। ସେ ଥିଲେ ସୁଧାର, ନମ୍ର ଏବଂ ଲାଜକୁଳା। ସେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ପରମ ଭକ୍ତ ଥିଲେ। କେବଳ ହିନ୍ଦୁ ଧର୍ମ ନୁହଁ, ସେ ମଧ୍ୟ ଖ୍ରୀଷ୍ଟ ଧର୍ମରେ ସୁଖ୍ୟାତି ଲାଭ କରିଛନ୍ତି। ପ୍ରଚଣ୍ଡ ଶକ୍ତି, ସ୍ମୃତି ଶକ୍ତିର ଗନ୍ତାଘର ଥିଲେ ରାଧାକୃଷ୍ଣ। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟେ ନାମୀ ଦାମୀ କଲେଜ। ସେ କଲେଜରେ ସେ ବିଏ ପରୀକ୍ଷାରେ ଟପର ହୋଇଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି।
ଦିନରୁ ହିଁ ସାଙ୍ଗ ପିଲା, ଶିକ୍ଷକ, ଅଧ୍ୟାପକମାନେ ତାଙ୍କୁ ଅଶେଷ ଭଲ ପାଉଥିଲେ। ଶେଷରେ ସେ ଦର୍ଶନ ଶାସ୍ତ୍ର ନାମକ ଏକ ଜଟିଳ ବିଷୟରେ ଅଧ୍ୟାପନା କଲେ। ଦର୍ଶନ ଶାସ୍ତ୍ର ନାମକ ଏକ ଜଟିଳ ବିଷୟକୁ ସେ ଏପରି ସରଳ ଭାବେ ବୁଝାଉଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ମଧ୍ୟ ସେ କ୍ଲାସ୍କୁ ପଳାଇ ଆସୁଥିଲେ ତାଙ୍କ ପାଠ ଶୁଣିବା ପାଇଁ। ଯେପରି ଚୁମ୍ବକ ଟାଣେ ଲୁହାକୁ, ବଣିଆ ଚିହ୍ନେ ସୁନାକୁ, ଏହିପରି ମଧ୍ୟ ଆମେ ରାଧାକୃଷ୍ଣଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ ରୂପେ ମାନ୍ୟତା ଦେଇଛୁ। ମଣିଷ ଜୀବନରେ ଗୋଟେ ମଣିଷ ତିନୋଟି ଗୁରୁଙ୍କୁ ଭେଟିଥାଏ: ଜନ୍ମ ଏବଂ ପାଳିତ ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ଜନ୍ମ ଏବଂ ପାଳିତ ଗୁରୁ ହେଉଛନ୍ତି ମା ଏବଂ ବାପା। ମା ଆମକୁ ଚାଲିବା ଶିଖେଇଥାଏ, ହାତ ଧରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଅକ୍ଷର ଶିଖେଇଥାଏ। ବାପା ଆମକୁ ଜୀବନରେ କିପରି ଆମର ଚରିତ୍ରକୁ ଭଲ କରିବା ତାହା ଶିଖେଇଥାନ୍ତି। ସେକେଣ୍ଡ ଆସୁଛନ୍ତି ଶିକ୍ଷା ଗୁରୁ, ଯିଏ ଆମକୁ ଜୀବନର ଶିକ୍ଷା ଦେଇଥାନ୍ତି, ଆମ ଜୀବନର ଲକ୍ଷ୍ୟ ଦେଖେଇଥାନ୍ତି ଏବଂ ଦୀକ୍ଷା ଗୁରୁ ଆମ କର୍ମର ଯିଏ ଫଳ ଦେଇଥାନ୍ତି, ସିଏ ହେଉଛନ୍ତି ଦୀକ୍ଷା ଗୁରୁ, ଯାହାକୁ ଆମେ ଭଗବାନ ରୂପେ ଜାଣୁଛୁ। ସମସ୍ତ ପ୍ରାଣୀମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମଣିଷ, କାରଣ ମଣିଷର ଗୁରୁ ଅଛି, ଆଉ କୌଣସି ପ୍ରାଣୀର ଗୁରୁ ନାହିଁ। ଆମକୁ କଥା କହିବା ଆମର ପ୍ରଥମ ଗୁରୁ ମା ଶିଖେଇଥାଏ, କିନ୍ତୁ ବାଘ, ଭାଲୁ, ଛେଳି, ମେଣ୍ଢା ଏମାନଙ୍କର ଗୁରୁ ନାହାନ୍ତି। ଏମାନଙ୍କୁ କଥା କହିବା ଶିଖେଇବାକୁ କେହି ବି ନାହାନ୍ତି। ତେଣୁ ଶେଷରେ ମୁଁ ଏତିକି କହିବି ଯେ ଟିଚରର କିଛିଟା ଅର୍ଥ ଅଛି। T for talented, E for educated, A for adorable, C for charming, H for helpful, E for encourage ଏବଂ ଆର୍ ଫର୍ ହେଉଛି ରେସ୍ପନ୍ସିବୁଲ୍। ଯିଏ ପ୍ରତିଭାବାନ, ଯିଏ ଶିକ୍ଷିତ, ଯିଏ ସ୍ନେହୀ, ଯିଏ ଅତ୍ୟନ୍ତ ସୁନ୍ଦର, ଯିଏ ସାହାଯ୍ୟକାରୀ ଏବଂ ଯିଏ ସାହସୀ ଆଉ ଦାୟିତ୍ୱବାନ, ଏଇ ଗୁଣ ସବୁ ଯାହା ମଧ୍ୟରେ ଦେଖାଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଆଉ କେବଳ ଜଣେ ବଡ଼ ଲୋକ ହିଁ ଆମର ଗୁରୁ ହେଇପାରିବ ତାହା ନୁହେଁ, ଯିଏ ଆମକୁ ଆମ ଜୀବନର ନୈତିକ ଶିକ୍ଷା ଦେଇଥାଏ, ସିଏ ବି ଆମର ଗୁରୁ ହେଇପାରେ। ଯେପରି ବାୟା ଅବଧୂତ, ସେ ଜୀବନରେ 24 ଜଣ ଗୁରୁଙ୍କୁ ମାନିଥିଲେ। ପିମ୍ପୁଡ଼ି, ସୂର୍ଯ୍ୟ, ମହୁମାଛି, ନାଗସାପ ଏମାନଙ୍କୁ ସେ ଗୁରୁ ବୋଲି ମାନିଥିଲେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହେଲେ ନିହାତି ମଣିଷ ଜୀବନରେ ନିହାତି ଆମେ କହିବାନି ଯେ ଆମର କେହି ଦରକାର ନାହିଁ, ନା, ନିହାତି ଗୁରୁ ଦରକାର। ତାହେଲେ ଯଦି କହିଲା, ସବୁ ବି କହିଲା, ମୁଁ ଗୋଟିଏ କହିବି ଯେ ଏଇ ଯେଉଁ ଗୁରୁ ଆସୁଛି, ଯିଏ ଶିକ୍ଷା ନିଅନ୍ତି ଶିଷ୍ୟ, ତାଙ୍କ ଭିତରେ ଗୋଟେ ବଡ଼ ଗୁଣ ରହିବା ଦରକାର, ସେ ହେଉଛି ନମ୍ର ଭାବ। ତାହେଲେ ଆମର ଯେତେବେଳେ କୁହାଯାଏ ଆମେ ପାଠ ସରି ପଢ଼ିବା ପାଇଁ ଯାଉଛୁ, ପାଠ ପଢ଼ିବା ସ୍କୁଲକୁ ଯାଉଛୁ, କ'ଣ ପାଇଁ? ସ୍କୁଲରେ ଖାଲି ପାଠ ପଢ଼ାଯାଏନି। ଶିକ୍ଷାନୁଷ୍ଠାନ କହିଲେ ପାଠ ପଢ଼ା ବୋଲି କହିବାନି, ଶିକ୍ଷା କହିଲେ ବିଭିନ୍ନ ପ୍ରକାର ଶିକ୍ଷା ଅଛି। ତାହେଲେ ଆମ ଜୀବନ ଗଠନର ଯେତେ ସବୁ ଶିକ୍ଷା ଆମେ ଗୁରୁ ହିଁ ଦେଇଥାନ୍ତି। ତାହେଲେ ତା ଭିତରେ ଗୋଟେ ନମ୍ର ଭାବ ରହିଛି, ଯେଉଁ ନମ୍ର ଭାବ କି ଆମକୁ ଚଲାପଥକୁ ସରଳ, ସହଜ ଆଉ କୁସୁମିତ କରିଥାଏ। ଛୋଟିଆ ଗପ ମୁଁ କହିବି, ଅଷ୍ଟମ ବୋଧେ ଷଷ୍ଠ ଶ୍ରେଣୀରେ ରହିଛି, ଯେ କି ଉପଯୁକ୍ତ ବେଶରେ ଆସ। ମୁଁ କହେ ସବୁବେଳେ, ଷଷ୍ଠରେ ମଧ୍ୟ ଅଛି ନା, ଉପଯୁକ୍ତ ପଞ୍ଚମରେ ଉପଯୁକ୍ତ ବେଶ ପକେଇକି ଆସ। ତାହେଲେ ଉପଯୁକ୍ତ ବେଶ କ'ଣ? ଜଣେ ରାଜା ଥିଲେ। ରାଜା ଯେତେ ସବୁ ରାଜ୍ୟ ଜୟ କରୁଥିଲେ, ସେ ତାଙ୍କର ଗୋଟା ପୋଷାକରେ ଗୋଟେ ସ୍ୱର୍ଣ୍ଣ ମୋହର ମାରୁଥିଲେ। ଗୋଟି ଗୋଟି ଜାଣିବେ ଇଏ 5ଟା, 6ଟା, 8ଟା ରାଜ୍ୟ ଜୟ କରିছে। ଦିନେ ତାଙ୍କର ଗୋଟେ ନିଶା ଥିଲା ଯେ ଖାଲି ରାଜ୍ୟ ପରେ ରାଜ୍ୟ ଜୟ କରିବା। ତାହେଲେ ଏମିତି କିଛି ଘଟଣା ଦିନେ ଘଟିଛି। ରାଜ୍ୟର ରାଜପାରିଷଦ, ଅର୍ଥାତ୍ ତାଙ୍କର ମନ୍ତ୍ରୀ, କଟୁଆଳି, ସବୁ ଯେତେ ପ୍ରକାର କର୍ମଚାରୀ ଅଛନ୍ତି, ସୈନ୍ୟ ବିଭାଗ ସହିତ ଗୋଟେ ପାହାଡ଼ର ପାଦ ଦେଶରେ ଯାଇକରି ରହିଲେ। ତମ୍ବୁ ପକେଇକି ରାଜାମାନେ ରହନ୍ତି ସବୁ। ପରଦିନ ସକାଳେ କ'ଣ ହବ ନା ତାଙ୍କ ଉପରେ ରାଜ୍ୟ ଉପରେ କ'ଣ ଆକ୍ରମଣ ହେବ। ତମ୍ବୁ ପକେଇ ରହିଛନ୍ତି। ରାତିରେ ନିଦ ନାହିଁ, କାଲି ସକାଳୁ ଆକ୍ରମଣ ହେବ। ତେଣୁ ରାଜା ଦେଖିଲେ ଗୋଟେ ପାହାଡ଼ ଉପରେ, ପାହାଡ଼ ପାଦଦେଶ ରହିଛି। ପାହାଡ଼ ପାଦଦେଶ କ'ଣ କରିବେ ନା, ପାହାଡ଼ ଯେତେବେଳେ ପଳେଇ ଆସିଥାଏ ଆସ୍ତେ ଆସ୍ତେ, ଯେତେବେଳେ ତାର ଯେଉଁ ତଳ ପ୍ଲେନ୍ ଜାଗା, ସେଇଟା ପାହାଡ଼ ପାଦଦେଶ, ରହିବା ଉପଯୋଗୀ, ଘର ଦ୍ୱାର କରିହେବ ସେଟା। ହେଲେ ହଠାତ୍ ଗୋଟେ ନୀଳ ଆଲୋକ ଦେଖିଲେ, ଯାହାକୁ ଆମେ ନୀଳାର୍ଭ ଆଲୋକ ସେଟା ଦେଇଛି। ନୀଳାର୍ଭ କହିଲେ ନୀଳ ଆଲୋକ ହେଲା। ନୀଳାର୍ଭ ନୀଳ ଖାଲି ନୁହଁ, ନୀଳ ଉଜ୍ଜଳ ସହିତ ନୀଳାର୍ଭ ବି କୁହାଯାଉଛି। ରାଜା ଦେଖିଲେ, ହଠାତ୍ ଚମକି ପଡ଼ିଲେ। ଏତେ ରାତିରେ ପାହାଡ଼ ଉପରେ କ'ଣ ବା ହେଇପାରେ? ସେ ବି ଆଗରୁ କେବେ ଜୀବନରେ ଦେଖିନାହାନ୍ତି। ନୀଳ ଦେଖିଛନ୍ତି, ନୀଳ ଆଲୋକ, କିନ୍ତୁ ସେଭଳି ଆଲୋକ ଦେଖିନାହାନ୍ତି। ହଠାତ୍ ଯାଇକି ମନ୍ତ୍ରୀଙ୍କ ତମ୍ବୁ ଯେଉଁ ଟାଣିଛନ୍ତି, ବିଭିନ୍ନ ତମ୍ବୁ ରହିଛି, ମନ୍ତ୍ରୀଙ୍କ କ'ଣ କହନ୍ତି କ'ଣ, ମନ୍ତ୍ରୀ ପାଖରେ ପହଞ୍ଚିଲେ। ମନ୍ତ୍ରୀ ବି ନାହାନ୍ତି। ମନ୍ତ୍ରୀ ବି ଶୋଇବେ। ମନ୍ତ୍ରୀ ତ ସବୁଠାରୁ ଦାୟିତ୍ୱବାନ ଲୋକ ନା, ରାଜାଠାରୁ ମଧ୍ୟ। ମନ୍ତ୍ରୀ ପଚାରିଲେ, ଡାକିଲେ, କହିଲେ ଦେଖିଲ କ'ଣ ହେଇଛି ନା କ'ଣ ହେଇଛି? ନା ଆଲୋକ ଏମିତି ଗୋଟେ ଆଲୋକ ଆସୁଛି, କ'ଣ ଗୋଟେ। ନା ନା ନା, ରାଜା ଶୋଇପଡ଼ନ୍ତୁ ଆପଣ, ମୁଁ ଜାଣିଛି। ରାଜାମାନେ, ରାଜାଠାରୁ ମନ୍ତ୍ରୀ ହେଉଛି ବହୁତ ଚାଲାକ। ସେମାନେ ଯେଉଁ ଯାଆନ୍ତି ନା ଆଖପାଖ ସବୁ, ସେ କ'ଣ କରନ୍ତି, ଡାଟା ନେଇଯାଆନ୍ତି ସବୁ ଯେ ଏଠି କ'ଣ ହେଉଛି, କ'ଣ ହେଉଛି। ଲୋକମାନଙ୍କ ସହିତ ମିଶନ୍ତି ଦିନରେ। ମୁଁ ଲୋକ ଯାଇଥିଲି ଗାଁକୁ, ଆଉ ଲୋକମାନେ କହୁଥିଲେ ସେଠି ଗୋଟେ କ'ଣ ମାନେ ବାବାଜୀ ରହୁଛନ୍ତି, ସିଏ ତ ଶୀତ ହେଇପାରେ, ଶୀତ ଦିନ, ତେଣୁ ସେ ନିଆଁ ଜାଳିକିରି କ'ଣ କରୁଛନ୍ତି, ନିଜକୁ ଉଷୁମ କରୁଛନ୍ତି। ନା ନା ନାଇଁ, ମୋତେ ଠିକ୍ ଲାଗୁନି। ଯେଉଁ ତମେ ଯେଉଁ ନିଆଁ କଥା କହୁଛ, ନିଆଁ ମୁଁ ଦେଖିଛି, ଏ ଗୋଟେ ଅଲଗା ପ୍ରକାର। ନା ଆପଣ ଶୋଇପଡ଼ନ୍ତୁ, କାଲି ଦେଖିବା। ନା ଠିକ୍ ଅଛି। ରାଜା ଶୋଇବେ କ'ଣ, ସକାଳୁ ଉଠିଲେ ଆଗ ମହାମନ୍ତ୍ରୀ ପାଖରେ ଆଜି ସ୍ଥଗିତ ରହିଲା, ଆଜି ଆମର ଆକ୍ରମଣ ସ୍ଥଗିତ ରହିଲା, ଆମେ ଦେଖିବା। ଆଗ ସେ ନୀଳ ଆଲୋକ କ'ଣ, ଆପଣ ଯାଇକି ବୁଝିକିରି ଆସନ୍ତୁ, ମନ୍ତ୍ରୀ କହିଲେ। ମନ୍ତ୍ରୀ ଗଲେ, ବୁଝିଲେ ଜଣେ ବାବାଜୀ ହେଲା, ନଇଁ ଆସିଲେଣି ଜଷ୍ଟ ଶତାୟୁ, 100ରୁ ଉର୍ଦ୍ଧ୍ୱ ବୟସ ପାଖାପାଖି। ତାହେଲେ ସେ କହିଲେ, ରାଜା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ନା ଠିକ୍ ଅଛି, ଏଥିରେ ଅସୁବିଧା କ'ଣ ଅଛି? କିଛି ନାହିଁ। ନା ରାଜାଙ୍କୁ କହିବେ, ଯଦି ଆସିବେ ଉପଯୁକ୍ତ ବେଶରେ ଆସିବେ। ତାପରେ ଆସିଲେ, ରାଜାଙ୍କୁ କହିଲେ, ଠିକ୍ ଅଛି, ଜଣେ ବାବାଜୀ ମୋତେ ଯାହା କହୁଛି ସେଇ କଥା, ଆଉ ଆପଣ ଯଦି ଯିବେ ଉପଯୁକ୍ତ ବେଶରେ ଯିବେ। ରାଜା ଭାବିଲେ, ମୁଁ ତ ଉପଯୁକ୍ତ ବେଶରେ, ମୁଁ ଜଣେ ରାଜା ନା, ମୁଁ ତ ରାଜଧାନୀରେ ଯିବି ଦରକାର। ତେଣୁ ରାଜ ପୋଷାକ ପିନ୍ଧିକିରି ଗଲେ। ଯାଇକି ନାହାନ୍ତି ବି। ଆଶ୍ଚର୍ଯ୍ୟ, କହିଲେ ପୁଣି କ'ଣ? ତାପରେ କ'ଣ ଫେରି ଆସିଲେ, ମହାମନ୍ତ୍ରୀ କହିଲେ ଏଇ କଥା। ମହାମନ୍ତ୍ରୀ ପୁଣି ଗଲେ, ପୁଣି ଭେଟ ହେଲେ ଯେ ରାଜାଙ୍କୁ କହିବ ଉପଯୁକ୍ତ ବେଶରେ ଆସିବେ। ଦ୍ୱିତୀୟ ଥର ପୁଣି ଗଲେ। ସେ ତ ଭାବିଲେ, ହାୟରେ ଉପଯୁକ୍ତ ବେଶ କହିଲେ ମୁଁ ଜଣେ ସାଧାରଣ ଲୋକ ହେଇକି ଯିବା ଦରକାର ହେଲା। ମୁଁ ଜଣେ ରାଜା ହିସାବରେ ଦେଖିଲି, ସେ ବୋଧେ ତ ମୋତେ ରିସିଭ୍ କରୁନାହାନ୍ତି। ଜଣେ ସାଧାରଣ ଲୋକ, ଆମେ ଯେମିତି ସେମିତି ଧୋତି ସାଧାରଣ ଆମର ଯେଉଁ ଇଣ୍ଡିଆନ୍ ମାନେ ଆମର ଯେହେତୁ ମୁନି ଋଷିମାନେ ଆମର ଏଇ ଗୋଟେ ଇଣ୍ଡିଆନ୍ ଭାରତୀୟ କିମ୍ବଦନ୍ତୀର ଗଳ୍ପ, ତେଣୁ ଭାରତୀୟମାନେ ଆମେ ଜାଣିଛେ ଭାରତୀୟମାନେ କ'ଣ ପିନ୍ଧନ୍ତି, ଧୋତି ଆଉ କୁର୍ତ୍ତା, ବାସ୍। ସେଇଥିରେ ଗଲେ, ନାହାନ୍ତି। ଆଶ୍ଚର୍ଯ୍ୟ ଘଟଣା। ଦ୍ୱିତୀୟ ତୃତୀୟ ଥର ପୁଣି ମହାମନ୍ତ୍ରୀ ଗଲେ, ହଁ ଦେଖା ହେଲେ ଯେ ରାଜାଙ୍କୁ ଉପଯୁକ୍ତ ବେଶରେ ଆସିଲେ। ବାବା ରାଜା ଭାବିଲେ ଟିକେ କ'ଣ ହେଇଛି ଘଟଣା। ଆରେ ଆରେ, ସେ ଜଣେ ବାବାଜୀ ଯେହେତୁ ମୋତେ ମୁଁ ବୋଧେ ବାବାଜୀ ବେଶରେ ଯିବାକୁ ମୋତେ କହୁଛନ୍ତି। ତେଣୁ ଗେରୁଆ ବସ୍ତ୍ର ପରିଧାନ କରିକି ଗଲେ। ନାହାନ୍ତି। ତାହେଲେ ସେ ଆସିଲେ, ଆସିକିରି କ'ଣ କଲେ, ତମ୍ବୁ ଯେଉଁ ଟଣା ଯାଇକି ବସିଲେ। ତେଣୁ ଆଶ୍ଚର୍ଯ୍ୟ ଘଟଣା, ମନ୍ତ୍ରୀ ଦେଖା କରୁଛନ୍ତି, ମୋତେ ଦେଖା ଯାଉନାହାନ୍ତି, ଘଟଣା କ'ଣ? ପୁରା ନମ୍ର ଭାବରେ ବସିଛନ୍ତି। ସେ ଆସି ପହଞ୍ଚିଲେ ପାଖରେ ବୃଦ୍ଧ ବାବା ଜଣକ। ତାହେଲେ କହିଲେ, ଆପଣ ରାଜା ଠିକ୍ ଅଛନ୍ତି ଏବେ? ଅର୍ଥ କ'ଣ, ନମ୍ର ଭାବ ଥିଲା ତାଙ୍କ ଦେହରେ ସେତେବେଳେ। ଯେତେବେଳେ ତିନିଥର ଯାଇକି ଫେରିକିରି ଆସିଲେ, ତାଙ୍କ ସେ ତ ଯାଉଥିଲେ ପୋଷାକ ବଦଳେଇ, ତାଙ୍କ ପାଖରେ ଅହଂ ଥିଲା ସେ। ତେଣୁ ରାଜା ଯାଉଥିଲେ ରାଜା ବେଶରେ, ଅହଂ ଥିଲା, ସାଧାରଣ ଲୋକ ଅହଂ ଥିଲା।
ବାବାଜୀ ବେଶରେ କିନ୍ତୁ ଅହଂ ଥିଲା, ଅହଂ। ତେଣୁ ବର୍ତ୍ତମାନ ସେ ବସିଛନ୍ତି ପୁରା ନମ୍ର ଭାବରେ। ରାଜା ଆସିଛନ୍ତି, ଦେଖିଛନ୍ତି ବାବାଜୀ ଜଣକ। କିନ୍ତୁ ବର୍ତ୍ତମାନ ତମର ଠିକ୍ ପୋଷାକ ଅଛି ଓ ଠିକ୍ ଉପଯୁକ୍ତ ବେଶରେ ଆପଣ ଅଛନ୍ତି, ତେଣୁ ଆପଣ ଯିବା ଦରକାର ନଥିଲା, ମୁଁ ଆପଣଙ୍କୁ ଭେଟି ଆସିଲି। ତେଣୁ ଅର୍ଥ ଗପ ମାଧ୍ୟମ କୁହାଯାଇଛି, ଏଟା ସଫଳତା। ତେଣୁ ସେ ଯେଉଁ ବାବା ଜଣକ ସଫଳତା, ଆମେ ଯିବା ଦରକାର ନାହିଁ, ଆମ ପାଖକୁ ହିଁ ଆସିବ। ହେଲା। ତେଣୁ ଯେତେବେଳେ ଆମେ ଦେହରେ ନମ୍ର ଭାବ ଥିବ। ତେଣୁ ଆମେ ସଦାବେଳେ ଶିକ୍ଷା କହିଲେ ଶିକ୍ଷାର ଅର୍ଥ ହେଉଛି ଆମେ ସବୁବେଳେ ସାରା ଜୀବନ ନମ୍ର ଭାବ ହିଁ ଶିକ୍ଷାର ପ୍ରକୃତ ଅର୍ଥ ବୁଝାଏ। ହେଲା। ତେଣୁ ଏମାନଙ୍କର ଛାତ୍ରମାନଙ୍କର ଛାତ୍ରମାନେ ଖାଲି ତମେ ନୁହଁ, ବୁଢ଼ା ହେଲା ପର୍ଯ୍ୟନ୍ତ ହିଁ ଛାତ୍ର, ଶିକ୍ଷା ନେବା ହିଁ ଛାତ୍ରତା। ତେଣୁ ଆମେ ଜୀବନ ସାରା ଶିଖିବାର ଅଛି କିଛି ନା କିଛି, ଜୀବନ ସାରା ଶିଖିବାର। ମଣିଷ ଗୋଟେ ଅସହାୟ ଜନ୍ତୁ। ପଶୁ ପକ୍ଷୀ ଏମାନେ ସବୁ ଶିଖିଛନ୍ତି ଜଲ୍ଦି, ମଣିଷ ଶିଖିପାରେ ନା, ସବୁବେଳେ ସେ ସାହାରା ଖୋଜେ ବୁଢ଼ା ପର୍ଯ୍ୟନ୍ତ ମଧ୍ୟ। ତେଣୁ ଆମେ କିଛି ନା କିଛି ସମସ୍ତ ସେ ଶିଖିବାଟା କେତେବେଳେ ହେବ ନା ନମ୍ର ଭାବ ଥିଲେ ଆମେ ଶିଖିବା। ଯେତେବେଳେ ପାଣି ଗ୍ଲାସଟାକୁ ଆମେ ହଲେଇବା, ପାଣି ପୁରେଇବା, ପାଣି ବସିବ, ପାଣିଟା ଗ୍ଲାସଟାକୁ ସ୍ଥିର ରଖିବାକୁ ପଡ଼ିବ, ମନଟାକୁ ସ୍ଥିର ରଖିବାକୁ ପଡ଼ିବ। ହେଲା। ଆମେ ସବୁ ଜାଣିଛୁ କ'ଣ କହୁଛୁ, ହଁ ସିଏ କ'ଣ ହୁଏତ 100ଟାରୁ 99 ଭୁଲ ହେଇପାରେ, ଗୋଟେ ତ ଠିକ୍ ଥିବ। ତେଣୁ ଆମେ ତାକୁ ଶୁଣିବା, ସେ ଗୋଟିଏ ଠିକ୍ ଆମେ କାମ ଲଗେଇବା। ହେଲା। ଠିକ୍ ଅଛି। ଆଉ ପିଲେ କହିବ କ'ଣ କି? ତାହେଲେ ସିଏ ହେଉଛି, ସେ ଭାବ ହେଉଛି ନମ୍ର ଭାବ। ତାହେଲେ ଜଣେ ଛାତ୍ର ଶୋଇପଡ଼, ବାପା ଦାଦା ଗୋନ୍ଦଳ କରିବେ, ଶୋଇପଡ଼, ଯେମିତି ରାକ୍ଷସ ଆସୁଛି। ତେଣୁ ଆମେ ଜମା ନିଶା ଖାଇବାନି। ହେଲା। ଏସବୁ ଗୁଣ ଅଛି, ତେଣୁ ସେଗୁଡ଼ା ସବୁ ପାଳନ କରିବ ଛାତ୍ରମାନଙ୍କର। ହେଲା, ଜଣେ ଯେତେବେଳେ ଭଲ ଷ୍ଟୁଡେଣ୍ଟ ଜଣେ ହେଇପାରିବ, ଭଲ ଜଣେ ଛାତ୍ର ହବ, ଛାତ୍ର ଜୀବନରେ ଯେତେବେଳେ ସେ ଜଣେ ଭଲ ଛାତ୍ର, ସେ ସବୁ ପ୍ରକାର ରୋଲ ଯେତେ ତମ ଜୀବନରେ ତମେ ତ ରୋଲ ବଦଳିବ ନା। ଆଜି ଛାତ୍ର ଅଛ, କାହାର ମା ହବ, କାହାର ଜେଜ ହବ, କାହାର ବାପା ହବ, ସବୁ ଯେତେ ପ୍ରକାର ଦୁନିଆ ରୋଲ ଅଛି, ଆମେ ସେ ରୋଲଟାକୁ ଅତି ସହଜରେ ଆମେ ତାକୁ ପାଳି କରିପାରିବା। ସେ ରୋଲଟା ଯେତେ ପ୍ରକାର ରୋଲ, ଯେତେବେଳେ ସେ ଜଣେ ଭଲ ଛାତ୍ର ହେବ, ହେଲା, ସବୁ ପ୍ରକାର ରୋଲ ସେ କରିପାରିବ। ହେଲା। ଖାଲି ଏହା ସବୁ ପାଳନ କରିପାରିବ। ଆଉ କ'ଣ?
ଆମେ ଏବେ ଖାଉଛୁ, ଖାଇବା ସରିଲାଣି। ଏଇଠି ବ୍ଲଗ୍ଟା ଏଣ୍ଡ ହେଲା। ଆଜିର ବ୍ଲଗ୍ କେମିତି ହେଇଛି କମେଣ୍ଟ ନିଶ୍ଚିତ ଜଣାଇବେ। ବାଏ।